ଇଏ ହେଉଛି ଆମର ମରୁଆ ଶୁଖୁଆ। ଆଜି ବନେଇବା ମରୁଆ ଶୁଖୁଆ ଆଉ କଞ୍ଚା ଲଙ୍କା ଝାଲ। ଏବେ ଆମର ଶୁଖୁଆ ଦେଖନ୍ତୁ, ବଡ଼ ସାଇଜ୍ ଅଛି। ଶୁଖୁଆକୁ ଏବେ କାଟିବା। ଏଇ ଟାଇପ୍ର ପିସ୍ କରିବେ। ଇଏ ହେଉଛି ଆମର ମରୁଆ ଶୁଖୁଆ, A1 test. ଦେଖନ୍ତୁ, ପିସ୍ କେଡ଼ିକି କେଡ଼ିକି, ଏଇ ସାଇଜ୍ର ପିସ୍ କରିବେ। ଶୁଖୁଆକୁ ଏବେ ଭଲ ଭାବେ ଧୋଇ ନେବା। ଭଲ କି ଟିକେ ଧୋଇବେ, କାରଣ ଶୁଖୁଆରେ କେତେ ଜାଗାରେ ଶୁଖା ହୁଏ ନା, ତା ଦେହରେ ବହୁତ ମସିଆ ରହେ। ଶୁଖୁଆକୁ ଭଲ ଭାବେ ପୁରା ତା ଭିତରେ ହାତ ମାରି ଭଲକି ଧୋଇଦେବା। ଆ ସାଙ୍ଗକୁ ପଖାଳ, ବାସି ପଖାଳ ମସ୍ତ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଘଣ୍ଟି ବଟନ୍ଟା ମନ କରି ଦବେଇବେ, ନହେଲେ ପୁଣି ଆଉ କ'ଣ ଭିଡ଼ିଓ ଗଲେ ତୁମେ ଜାଣିପାରିବନି। ଶୁଖୁଆ ଆମର ଧୁଆ ଚାଲିଛି। ଦେଖନ୍ତୁ, ଧୋଇଦେଲେ ଶୁଖୁଆ ଟିକେ ଚିକିଣିଆ ଦେଖାଯାଏ। ଦେଖାଯାଏ ଅବାଗିଆ, କିନ୍ତୁ ଖାଇଲେ ଟେଷ୍ଟ କେଉଁ ବାଗିଆ ସମସ୍ତେ ତ ଜାଣିଛନ୍ତି। ଆମର ରେଡ଼ି, ଆଉ ଥରେ ଧୁଆ ହେବ। ଏବେ ଯିବା ରୋଷେଇ ଘରକୁ, ଶୁଖୁଆ ପ୍ରସ୍ତୁତି ଆରମ୍ଭ କରିବା। ଏବେ ଶୁଖୁଆରେ ହଳଦୀ ଟିକେ ପକେଇ ଭଲକି ଗୋଳେଇ ଦେବା। ଶୁଖୁଆ ତ ଲୁଣିଆ, ଲୁଣି ଶୁଖୁଆ, ତା ଦେହରେ ଲୁଣ ପଡ଼ିବନି, ଖାଲି ହଳଦୀ ପକେଇ ଟିକେ ଗୋଳେଇ ଦେବା। ଏବେ ଆମର ତେଲ ଗରମ ହେଇଗଲାଣି, ଶୁଖୁଆକୁ ଟିକେ ଭାଜିବା। ଖାଇଲା ବେଳେ ଟେଷ୍ଟ, କିନ୍ତୁ ଭାଜିଲା ବେଳେ ଭାରି ଗନ୍ଧ, କିନ୍ତୁ ମୋତେ ବାସେ। ଶୁଖୁଆ ଆମର ଭଜା ହେଉଛି, ତା ଭିତରେ ଆମେ ଶୁଖୁଆ ଆଉ କଞ୍ଚା ଲଙ୍କା ଝାଲ ପାଇଁ ମସଲା ନେଇଯିବା। ପ୍ରଥମେ ବାଟିବା ପାଇଁ ସୋରିଷ, ଜିରା ଅଳ୍ପ ନେବା। ଆମର ସୋରିଷ, ଜିରା, ରସୁଣ, ତାପରେ ଆମର ଶୁଖିଲା ଲଙ୍କା ଟିକେ ନେବା। ଶୁଖିଲା ଲଙ୍କା ରାଗ କରିବ, ପ୍ଲସ୍ କଲର୍ଟା ବଢ଼ିଆ ବାହାରିବ ଆଉ ଟେଷ୍ଟ ବି ଭଲ ବାହାରିବ। କଞ୍ଚା ଲଙ୍କା ବି ଟିକେ ନେବା। ଗୋଟା କଞ୍ଚା ଲଙ୍କା ପଡ଼ିବ, କିନ୍ତୁ ଆ ଦେହରେ ଟିକେ ବାଟିବା ପାଇଁ ନେଇଯିବା। ଆଉ ଏବେ ଆମେ ମସଲାକୁ ବାଟି ନେବା। ଶୁଖୁଆ ତ ଆମର ଭଜା ଚାଲିଛି, ଭଜା ହେଇଯାଉ, ତା ଭିତରେ ମସଲା ବାଟି ନେବା। ଶୁଖୁଆ ଆମର ଗୋଟାଏ ପଟ ହେଇଗଲାଣି, ଟିକେ ଓଲଟେଇ ଦେବା। ଆର ପଟଟା ଭାଜିଦେବା। ଟିକେ ହାର୍ଡ଼ କରି ଭାଜିବେ ଶୁଖୁଆକୁ, ନହେଲେ ଯେତେବେଳେ ତରକାରୀ କରିବା ଶୁଖୁଆ ଭାଙ୍ଗିଯିବ। ଦେଖନ୍ତୁ, ନାଲି ହେଇଗଲାଣି ଗୋଟାଏ ପଟ, କଲର୍ ଦେଖି ଲୋଭ ଆସିଗଲାଣି। ମରୁଆ ଶୁଖୁଆ ଏକ ନମ୍ବର ଶୁଖୁଆ, ମାନେ ସମସ୍ତେ ପ୍ରାୟ ମରୁଆ ଶୁଖୁଆ ଖାଆନ୍ତି। ତାକୁ ଆମେ ଟିକେ କଞ୍ଚା ଲଙ୍କା ଦେଇକି ବନେଇବା। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏବେକା ଶୁଖୁଆ ବନେଇ ଘରେ ଟିକେ ବାସି ପଖାଳ ଖାଆନ୍ତୁ। ଆଗକୁ ଅଛି, ମୁଁ ବି ଖାଇବି ବାସି ପଖାଳରେ ଶୁଖୁଆ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଖୁଆ ଆମର ଭାଜି ହେଇ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ହେଇଗଲାଣି। ଶୁଖୁଆକୁ ଏବେ ଗୋଟେ ପାତ୍ରକୁ ବାହାର କରି ନେଇଯିବା।
ମସଲା ବି ଆମର ପ୍ରାୟ ରେଡ଼ି ହେଇକି ଅଛି। ତାପରେ କରିବା ଶୁଖୁଆ କଞ୍ଚା ଲଙ୍କା ଝାଲ। ଶୁଖୁଆ ଗୋଟେ ପାତ୍ରକୁ ବାହାର କରିନେବା। ଶୁଖୁଆ ଦେଖନ୍ତୁ, ଶୁଖୁଆ। ଏବେ ଆମେ ଆରମ୍ଭ କରିବା ଶୁଖୁଆ କଞ୍ଚା ଲଙ୍କା ଝାଲ। କଡ଼େଇରେ ତେଲ ନେଇଯିବା। ତେଲ ଗରମ ହେଲେ ପ୍ରଥମେ ଟିକେ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣ ପଇଲା। ତାପରେ ଆମର ପ୍ରଥମେ ଦେବା କଞ୍ଚା ଲଙ୍କା, ଯେଉଁଟା ମେନ୍। ତାପରେ ଆମର ଯେଉଁ ବାଟିଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସେ ମସଲା ଦେବା। ମସଲାଟା ଅଳ୍ପ କଷି ହେଇଗଲେ, ବେଶୀ କଷିବେନି, ଅଳ୍ପ କଷିକି ଏବେ ଲଙ୍କାଗୁଣ୍ଡ ପକାଇବା କଲର୍ ପାଇଁ, କଲର୍ ପ୍ଲସ୍ ରାଗ ଟିକେ ହେବ। ତାପରେ କଞ୍ଚା ଟମାଟର। ଏବେ ମେନ୍ ଜିନିଷ ଆମ୍ବୁଲ। ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ମସଲାରେ। ମସଲା ପ୍ରାୟତଃ ଆମର ହେଇ ଆସିଲାଣି। ଶୁଖୁଆରେ ଆମ୍ବୁଲ ପକେଇ ଖାଇବାର ମଜା ଅଲଗା। ଆମ୍ବୁଲ ପଡ଼ିଛି। ମସଲାକୁ ଟିକେ ଭଲ କଷିବେ। ଏବେ ପାଣି ଟିକେ ଦେଇ କଷିବେ। ଆମର ସେ ମସଲା ପାଣି ଦିଆହେଉଛି। ମସଲା ଏବେ ଆମର ରେଡ଼ି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଏବେ ଶୁଖୁଆ ପକାଇବା। ଆମ୍ବୁଲ ପଡ଼ିଛି, ଟିକେ ସମୟ ଘୋଡ଼େଇକି ରଖିଦେବା। ଏବେ ଗ୍ୟାସ୍ ସବୁବେଳେ ସ୍ଲିମ୍ରେ ରଖିବେ। ଏ ଟାଇମ୍ରେ ଗ୍ୟାସ୍ ସ୍ଲିମ୍ରେ ରଖିବେ। ଶୁଖୁଆଟା ସବୁବେଳେ ହାର୍ଡ଼ କରି ଭାଜିଥିବେ, ନହେଲେ ଶୁଖୁଆ ଭାଙ୍ଗିଯିବ। ଶୁଖୁଆ ଆମର ପ୍ରସ୍ତୁତି ଚାଲିଛି। ପାଣି ଟିକେ ମଲେ ଶୁଖୁଆ ରେଡ଼ି ହେଇଯିବ, କାହିଁକିନା ଆମେ ଫ୍ରାଏ କରିବା। ଏବେ ଟିକେ ତା ଦେହରେ ଧଣିଆ ପତ୍ର ଆଡ଼୍ କରିଦେବା। ଯେଉଁ ଜିନିଷରେ ଧଣିଆ ପତ୍ର ନ ପଡ଼ିବ, ତା ଟେଷ୍ଟ କିଛି ନାହିଁ। ଶୁଖୁଆକୁ ପଖାଳ ଖାଇବା, ଘରେ ରହିବା। ଏବେ ଟିକେ ଗୋଳେଇ ଦେବା ଭଲକି। ମଝିରେ ମଝିରେ ଟିକେ ଗୋଳଉଥିବା ଶୁଖୁଆକୁ, ତଳ ଲାଗିଯିବ। ଶୁଖୁଆ ତ ଆମର ରେଡ଼ି ହେଇଯିବ ଆଉ କିଛି ସମୟ ପରେ। ସରିଆ ସରିଆ ହେଲାଣି। କ'ଣ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଛନ୍ତି? ଯଦି କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍ କରିଦିଅନ୍ତୁ ଫଟାଫଟ। ଏବେ ଆମର ଶୁଖୁଆ ରେଡ଼ି ହେଇଗଲାଣି। ଶୁଖୁଆ କାଢ଼ିଦେବା। ଟିକେ ଉପରେ ଖାଲି ସୋରିଷ ତେଲ ଆଡ଼୍ କରି ବାସ୍ନାଟା ଭଲ ଆସିବ। କଞ୍ଚା ସୋରିଷ ତେଲ, କାରଣ ଏବେ ଆମର ସମସ୍ତଙ୍କ ଘରେ ରିଫାଇନରେ ରୋଷେଇ ହେଉଛି। ବର୍ତ୍ତମାନ ଶୁଖୁଆ ରେଡ଼ି, ପଖାଳ ବାଢ଼ିବା। ଆମର ଏବେ ବଢ଼ା ହେଇଗଲାଣି ବାସି ପଖାଳ, ତା ସାଙ୍ଗକୁ ଶୁଖୁଆ, କଞ୍ଚା ଲଙ୍କା ଶୁଖୁଆ ଝାଲ। ଏଠି ଟିକେ କଞ୍ଚା ଲଙ୍କା, ଲୁଣ। ଏଠି ଆମ ଘରେ ଖାଇବ ଆଉ ଗୋଟେ ବିଲେଇ, ତା ପାଇଁ ପଖାଳ ବଢ଼ା ହେଇଛି। ରେଡ଼ି। ଏବେ ଖାଇବା, ଦେଖିବା ଟେଷ୍ଟ କେମିତିଆ ଲାଗୁଛି ପଖାଳକୁ ଶୁଖୁଆ। ପଖାଳକୁ ଟିକେ ଓଡିଆ ଘର ପଖାଳ ଟିକେ ରେଡ଼ି କରିବାକୁ ପଡ଼ିବ। ଭିଡ଼ିଓ ଦେଖନ୍ତୁ, ଏଇଭଳିଆ ଘରେ ବନେଇ ଖାଆନ୍ତୁ। ପଖାଳ ଆକୁ ଏବେ ରେଡ଼ି କରିଦେବା। କଞ୍ଚା ଲଙ୍କା ଟିକେ ପଖାଳ ଦଳିବା। କଞ୍ଚା ଲଙ୍କା ଦଳିଲେ ଭଲ ଲାଗିବ।
ତା ଦେହରେ ଟିକେ ବାସି ପଖାଳ ତ ଆମ୍ବିଳା ଅଛି, ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଲୁଣ ତ ପଡ଼ିଛି, ଭାତକୁ ଭଲ ଗୋଳେଇ ଦେବା ଭଲ। ଏବେ ଖାଇବା ବାସି ପଖାଳକୁ କଞ୍ଚା ଲଙ୍କା ଶୁଖୁଆ ଝାଲ। ସତରେ ଶୁଖୁଆ ପଖାଳର ଟେଷ୍ଟ ଅଲଗା। ଘରେ ବନାଅ, ଖାଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।